ଏଇଟା ଦୀର୍ଘ 9 ବର୍ଷ ହେଲା ଆମର ଓଡ଼ିଆ, ଦୀର୍ଘ 9 ବର୍ଷ ହେଲା ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଦିନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜନ୍ମଦିନ ପାଳନ କରାଯାଏ। ଆଉ ସେଇ ଦିନଠାରୁ ଆମେ ପ୍ରାୟ 2 ମାସ କାଳ ଆମେ ଏଠି ପଣା ଦିଆଯାଏ। ଖାଲି ପଣା ଦିଆଯାଏ ନାହିଁ, ଆମେ ଏଠି ଅନ୍ନଛତ୍ର ବି ଲୋକଙ୍କୁ ଦିଆଯାଏ। କିନ୍ତୁ ଦୁଃଖର ବର୍ଷ 2 ବର୍ଷ ହେଲା ପ୍ରାୟ ଯେଉଁଭଳି ସହଯୋଗ ଆସେ ବିଏମ୍ସି ତରଫରୁ, ଆମକୁ ସମ୍ପୂର୍ଣ୍ଣ ସହଯୋଗ, କିନ୍ତୁ ଏ ବର୍ଷ ବିଏମ୍ସି ତରଫରୁ କୌଣସି ସହଯୋଗ ଆସିନାହିଁ। ମନା କରିଥିଲେ ଯେ ନାଇଁ, ତୁମକୁ ସହଯୋଗ ଦିଆଯିବନି। ଆମର ମାନ୍ୟବର ଯେଉଁ ଆମର ବିଜେପି ବିଧାୟକ, ଯେଉଁ ବିଜେପି ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ସେ ଆମକୁ ସହଯୋଗ କରିଥିଲେ। ସେ ଆଉ ଆମର ଅରବିନ୍ଦମ ଭାଇ, ଯେଉଁ ଯୁବ ନେତା ବିଜେପିର, ସହଯୋଗ କରିଥିଲେ। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି 2 ମାସ ପର୍ଯ୍ୟନ୍ତ, ୱାର୍କର ତରଫରୁ ସମ୍ପୂର୍ଣ୍ଣ 2 ମାସ ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଆଜିଠାରୁ ଆରମ୍ଭ ହୋଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ବିଜେପି ସରକାରଙ୍କୁ ପ୍ରଥମ ତରଫ।
ଦେଖନ୍ତୁ, ଆମର ଆଜି smart city online auto group ଆଜି ପ୍ରତିଷ୍ଠା ଦିବସ ହିସାବରେ ଆମେ ପାଳନ କରୁ। ଏଇ ଦିନରେ ଆମର ପ୍ରତିଷ୍ଠା ହେଇଥିଲା। ଆଜିକି ଦୀର୍ଘ 9 ବର୍ଷ ହେବ। ଆଜି ଗୋଟେ ପବିତ୍ର ଦିନ, ମାନେ ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ ଆଉ ଓଡ଼ିଆ ନୂତନ ବର୍ଷ। ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ସମସ୍ତେ ସୁସ୍ଥ ଏବଂ ସମୃଦ୍ଧର ବର୍ଷ ହଉ ଏ ବର୍ଷ। ଆଉ ସମସ୍ତଙ୍କୁ ୱିଶ୍ କରିବି, ମହାପ୍ରଭୁ ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ ଏବଂ ସମସ୍ତେ ଆରାମସେ ରୋଜି ରୋଟି ଭଲରେ କମାଇ ଶାନ୍ତିରେ ରୁହନ୍ତୁ। ଏ ଯେଉଁ ପ୍ରୟାସ 2 ମାସର ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲେ, ରାଜଧାନୀର ମୁଖ୍ୟଶାଳାରେ ହୁଏ ଏବଂ ପ୍ରତିବର୍ଷ ମଧ୍ୟ ଭଳି ମଧ୍ୟ ଏ ବର୍ଷ ବହୁତ ଧୁମଧାମରେ ମଧ୍ୟ ପାଳନ କରାହେଉଛି। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।